ନୁଆ ମୁଖ୍ୟମନ୍ତ୍ରୀଙ୍କ ୱାର୍କିଂ ମୋଡ ଅନ୍। ସବୁ ସ୍ଥିତିକୁ ନେଇ ସବୁ ସ୍ତରରେ ବସୁଛି ଘନଘନ ମିଟିଂ। କଥା ସରୁ ସରୁ କାମରେ ଦେଖାଇବାକୁ ପ୍ଲାନିଂ। ଚାଷୀଙ୍କୁ ଦିଆଯାଉଛି ଫୋକସ୍। ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ। ଆକ୍ସନ ମୋଡ୍ରେ ନୂଆ ମୁଖିଆ ମୋହନ ମାଝୀ। ଘନଘନ ବସୁଛି ବୈଠକ। କେତେବେଳେ ରଥଯାତ୍ରାକୁ ନେଇ ତ କେତେବେଳେ ରାଜ୍ୟର ଆଇନ ବ୍ୟବସ୍ଥାକୁ ନେଇ। କାହାକୁ ଟ୍ୟୁସନ କରାଯାଉଛି ତ କାହାକୁ ତୁରନ୍ତ କାମ ଶେଷ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ଏହାରି ଭିତରେ ଇସ୍ତାହାର ପୂରଣ କରିବାକୁ ବିଭାଗମାନଙ୍କୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବଜେଟ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ଚାରୋଟି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭାଗର କାର୍ଯ୍ୟକାରିତା ସମ୍ପର୍କରେ ବିଭାଗୀୟ ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେ। ଗୃହ, ଅର୍ଥ, ଜଳସମ୍ପଦ, ଯୋଜନା ଓ ସଂଯୋଜନା ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହାସହ ଯେତେ ଶୀଘ୍ର ହେବ ବଜେଟ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଚାରୋଟି ବିଭାଗର ଅଧିକାରୀମାନେ ସୌଜନ୍ୟମୂଳକ ସାକ୍ଷାତ କଲେ। ପ୍ରଥମେ ହେଲେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ତାଙ୍କର ଅଧିକାରୀଗଣ, ତାପରେ ଜଳ ସମ୍ପଦ ବିଭାଗର ଅଧିକାରୀଗଣ କଲେ, ତାପରେ ଅର୍ଥ ବିଭାଗର ଅଧିକାରୀମାନେ ଏବଂ ଶେଷରେ ପ୍ଲାନିଂ ଆଣ୍ଡ କୋଅର୍ଡ଼ିନେସନ୍, ଯୋଜନା ଓ ସଂଯୋଜନ ବିଭାଗର ଅଧିକାରୀମାନେ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କଲେ। ସୌଜନ୍ୟମୂଳକ ସାକ୍ଷାତ ଅବସରରେ ବିଭାଗୀୟ ସଚିବମାନେ ତାଙ୍କ ବିଭାଗର ଅଫିସରମାନଙ୍କୁ ଚିହ୍ନାଇବା ସହିତ ତାଙ୍କ ବିଭାଗର ପ୍ରମୁଖ କାର୍ଯ୍ୟ କ'ଣ, କାର୍ଯ୍ୟଧାରା କେମିତି ହୁଏ, ସେ ସମ୍ପର୍କରେ ସୂଚନା ଦେଲେ।
ସେପଟେ ଏହି ସରକାରରେ ଚାଷୀଙ୍କୁ ଅଧିକ ଫୋକସ୍ କରାଯାଇଛି। ତେଣୁ ଚାଷ ଜମିକୁ ପାଣି ଯୋଗାଇ ଦେବା ଏବଂ ମୌସୁମୀକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଲୋକେ କିଭଳି ଭାବେ ବିଭିନ୍ନ ଯୋଜନାରୁ ଉପକୃତ ହେବେ ତାହା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ବାଚନ ସମୟରେ ସରକାରୀ ଦଳ ପକ୍ଷରୁ ଯେଉଁ ଇସ୍ତାହାର ଜାରି କରାଯାଇଥିଲା, ତାକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ଅନୁଧ୍ୟାନ କରି ଖସଡ଼ା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ। ଆଉ ସେ ସେଇ ସମୟରେ ଆମେ ସମସ୍ତେ ଅଫିସରମାନେ ତାଙ୍କୁ ବ୍ରିଫଲି ସବୁ ଆମ ଡିପାର୍ଟମେଣ୍ଟର ବିଷୟରେ କହିଲେ। ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଚାଷୀମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ପାଣି ଯୋଗାଡ଼ ତାଙ୍କ ପାଇଁ ସବୁ ଭଲ କରି କରିବା ପାଇଁ, ଯେତେ ପ୍ରୋଜେକ୍ଟସ୍ ହେଉଛି ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେଇଭଳିଆ ଆମକୁ ସେ ପରାମର୍ଶ ଦେଲେ। ସେହିଭଳି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ମଧ୍ୟ ସେ ହେଉଛନ୍ତି ମିନିଷ୍ଟର ମାନନୀୟ ମୁଖ୍ୟମନ୍ତ୍ରୀ। ତ ଆମର ପୁରା ବିଭାଗ ଯାଇଥିଲା और କର୍ଟସି ଭିଜିଟ୍ ଥିଲା। ଆମେ ତାଙ୍କୁ ବହୁତ ଚୁମ୍ବକରେ ଆମର ବିଭାଗ କ'ଣ କ'ଣ କରୁଛି ଆମେ ତାଙ୍କୁ ଜଣାଇଲୁ ଆଉ ସେ ଆମକୁ ପରାମର୍ଶ ଦେଲେ ଯେ କେମିତି ଆମେ ଲୋକଙ୍କ ପାଇଁ ଯେଉଁ ଭଲ ବଜେଟ୍ ର ସେ ପ୍ଲାନିଂ କରିବା ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କେମିତି ଭଲ ଭାବରେ ପ୍ଲାନିଂ କରିବା ଆଉ ଯେତେ ସ୍କିମ୍ ଅଛି ତାକୁ କେମିତି ଭଲ ରୂପାୟନ କରିବା।
ତେବେ ମୁଖ୍ୟମନ୍ତ୍ରୀ ଆସନରେ ବସୁ ବସୁ ଫୁଲ୍ ଆକ୍ଟିଭ ମୋଡ୍ରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କଠୁ ନେଇ ଗରିବ ଚାଷୀ ଯାଏଁ ସମସ୍ତଙ୍କ ଉନ୍ନତି ଏବେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ। ଆଉ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଯାଏଁ ସମସ୍ତେ ଲାଗିଗଲେଣି କାମରେ। ଏବେ ବାସ୍ ଦେଖିବାକୁ ବାକି ରହିଲା ନିର୍ବାଚନ ସମୟର ସରକାରୀ ଦଳର ଇସ୍ତାହାର କେତେ ପୂରଣ ହେଉଛି। ଭୁବନେଶ୍ୱର ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।